ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଆରମ୍ଭ କରିବା, ଆଜିର ଦିନ ଆରମ୍ଭ କରିବା। ମୋ ସହିତ ଯୋଡ଼ି ରୁହନ୍ତୁ। ଦିନମାନେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ଦେଖିସାରି ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ଅଛନ୍ତି ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ, ଝିଅ ଉପରେ ଟିକେ ମୁଁ ରାଗି ଯାଇଛି। ଝିଅ ମୋତେ ବନେଇ ବନେଇ ଆଜି 9:30 ହେଲାଣି, ଗଲା ଗାଧୋଇବାକୁ। ପାଠ ପଢ଼ୁଥିଲା, ପାଠ ପଢ଼ି ସାରିକି ରାଉ ରାଉ ହେଲା ମୋ ସାଙ୍ଗରେ। ଇଏ ଯାଇଛି ଗାଧୋଇବାକୁ, ଡେରି ହେଲାଣି ଆଜି। ଆଉ ପୁଅ ଯାଇଛି ଚୁଟି କାଟିବାକୁ। ଚୁଟି କାଟିକି ଆସିବ। ଚୁଟି ଜମା କାଟୁନଥିଲା, ତା ବାପା ଜବରଦସ୍ତ ତାକୁ ନେଇକି ଯାଇଛନ୍ତି। ଚୁଟି ବଡ଼ ହେଇଗଲାଣି ଆଉ କାଟିକି ଆସିଲେ କେମିତି ଦେଖାଯାଉଛି ଦେଖିବେ। ଆଉ ଝିଅ ଯାଇଛି ଗାଧେଇ, କହୁଛି ଖାଇମିନି ବୋଲି। ଦେଖିବା କ'ଣ କରୁଛି, ଖାଇବ କି ନାହିଁ। ତ କହୁଛି କ୍ଷମା କରିଦେ। କ୍ଷମା ନ କଲା ପର୍ଯ୍ୟନ୍ତ ସେମିତି ଟାଉରା ହେଉଥିବ। ଛୁଆ ବେଳୁ ତାର ବଦଗୁଣ। ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ଚାଲନ୍ତୁ। ଚୁଟି କାଟିଲୁନୁ?
ମା।
ହୁଁ।
ମତେ ଗାଧେଇ ଦେନି।
କି?
ଦିନି।
କୁଆଡ଼େ ଯିବୁ?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ଯିବ ସେ?
ଆଜି ନ ଯା, କାଲି ଯିବୁ।
ହଁ, ଗଲି।
ନା ନା, କାଲି ଯିବା, ଯିବା ମାଛ ବିହନ ଫିହନ କରିବା, ଆଜି ଖାଇବୁ, କାଲି ଦେଖିବା।
ମାଛ ସମସ୍ତଙ୍କ ପାଇଁ, ବିହନ ତା ପାଇଁ। ହୁଁ।
ନା, ମୁଁ ଯିବିନି।
ତୁ ମାଛ ଖାଇବୁନି କି? ଖାଇବୁନୁ? ମନା କରୁଥିଲା କାଟିବ ବୋଲି, ଯାଇ କାଟିକି ଆସିଲା। ହିରୋ ଷ୍ଟାଇଲ କହୁଛି, ମୋର ହିରୋ ଷ୍ଟାଇଲ କାଟିଛି। ଦେଖେନି ପଛ କଟା ଟିକେ। ପଛ କଟା ଏମିତି କାଟିଛି। ଏଥର ହିରୋ ଦେଖାହେଲା ପୁଅ ପୁରା ଚୁଟି କାଟିକି। ଆଉ କ'ଣ?
ଦେଖ।
ଲିଚି ନେଇକି ଆସିଛି ନାଇଁ କି? ଲିଚି ତତେ ଭଲ ଲାଗେ କି?
ହଁ।
ଭଲ ଲାଗେ?
ମିଠା ମିଠା।
ଖଟା ଖଟା। ମାଛ ଭଜା ହେଲାଣି, ଯାଇ କରୁଛନ୍ତି ରୋଷେଇ। ଡାଲି ବସିଛି ଏଠି, ମାଛ ଭଜା ହେଉଛି। ମାଛ ଭଜା ସରିଲାଣି, ଆଉ ବିହନ ବରା ହବ। ବିହନ ଆସିଛି ତା ପାଇଁ ପ୍ରେସର କିଣା ହେଇକି। ପକେଇ ତାକୁ ମସଲା ମସଲି ପକେଇ ସବୁ ଗୋଳେଇ ଦେଲେ, ତା ପକେଇ ଛାଣିଲେଣି, ପକୋଡ଼ି କଲେଣି। ପୁଅ ଆସି ପଚାରି ଗଲାଣି ଦୁଇ ତିନି ଥର, କରିସାରିଲଣି ନା ମୋର? ମାଛ ଭଜା ସରିଗଲା। ସଇଲା, ବିହନ ବରା କରିକି ଆମେ ଖାଇଦେଲୁ। ଝିଅ ପାଇଁ ଦୁଇଟା ଅଛି, ଝିଅ ସ୍କୁଲ ଆଇଲେ ଖାଇବ। ମସଲା ଟିକେ କଷା ହେଲାଣି। ସାର୍ ଆଜି ସବୁ କରୁଛନ୍ତି, ମୁଁ କିଛି କରିନି। ତାଙ୍କର ଏଠି ପଖାଳ ଖାଉଛନ୍ତି, ମାଛ ପଖାଳ, ମାଛ ମସଲା କରିଛନ୍ତି ସୁରସୁକିଆ। ଆଉ ଏଠି ଝିଅ ପୁଅ ଖାଉଥିଲେ ଭାତ, ମୁଁ ତାଙ୍କ ଥାଳିରେ ଖାଇଦେମି। ଚାରିଆଡ଼େ କେମିତି କରୁଛନ୍ତି। ଆମର ଡାଲି, ମାଛ ତରକାରୀ। ମାଛ ତରକାରୀ କେମିତି ହେଇଛି? ଆଜି ରାତି ଆସିକି 8ଟା 8:30 ଆସିକି ହେଲାଣି। ଦେଖିବେ, ଜାଣିଥିବେ, ଦିନରେ ମାଛ ଆସିଥିଲା, ପୁଅ ପାଇଁ ବିହନ ଆସିଥିଲା, ବିହନ ବରା କରାଗଲା, ପୁଅ ଖାଇଲା, କିନ୍ତୁ ମାଛ ଖାଇଲାନି। ଟିକେ ନାକୁ ଖାଇଛି, ବାନ୍ତି କରିଦେଲା, ମନ ଭଲ ଲାଗିଲାନି। ତା ବାପା ରାଗିଗଲେ ଟିକେ। ଆଉ ରୋଷେଇ କରିଥିଲେ କେତେ ମନରେ ବସିକି, ମୋତେ ରୋଷେଇ କରେଇଦେଲେନି, ନିଜେ ନିଜେ ବସିକି ରୋଷେଇ କଲେ, କିନ୍ତୁ ପୁଅ ଖାଇଲାନି। ଆଉ କହିଥିଲା ଖାଇମି ବୋଲି, କିନ୍ତୁ ଖାଇଲାନି। ମାଛ ଜମା ଖାଉନି, ତାର ଘୃଣା ଭାବ କ'ଣ ସୃଷ୍ଟି ହେଇଯାଇଛି ଗୋଟେ, ଖାଉନି। ଆଉ ସମସ୍ତେ ଖାଇଲେ ଆଉ ଭଲ ବି ଲାଗୁଥିଲା ସବୁ ଜିନିଷ। ରାତି ହେଲାଣି, ଏଇ ସାଙ୍ଗେ ଖାଇ ପିଇକି ସବୁ ଶୋଇବେ। ଆଉ ତା ବାପା ଡ୍ୟୁଟି ଯିବେ। ତା ବାପା 10ଟା ଡ୍ୟୁଟି ଯିବେ। ଛୁଆ ଖାଇକି ଶୋଇବେ। ପାଠ ତାଙ୍କୁ ପଢ଼େଇଲିଣି, ପୁଅ ପଢ଼ିକି ଯାଇସାରିଲାଣି। ଆଉ ରହୁଛି, ଫେର ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye, good night, love you all.